ମରିବୁ, ଏମିତିରେ ତ ଜଳି ଜଳି ମରୁଛି ଆଜ୍ଞା।
ଢେଙ୍କାନାଳ ଏସ୍ପି ଅଫିସ ଆଗରେ ବାପା ଓ ପୁଅଙ୍କ ଆତ୍ମାହୁତି ଉଦ୍ୟମ, ପୋଲିସର ନିର୍ଯାତନା ଓ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆଣି ଆଜି ଢେଙ୍କାନାଳ ଏସ୍ପି ଅଫିସ ପରିସରରେ ଜଣେ ଆଇନ ଛାତ୍ର ଏବଂ ତାଙ୍କ ବାପା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅଧୀନରେ ଥିବା ରାଣୀପାଳ ଗାଁର ପଦ୍ମନାଭ ରାଉତ ଏବଂ ତାଙ୍କ ପୁଅ ସରୋଜ ରାଉତ ଆଜି ଏସ୍ପି କାର୍ଯ୍ୟାଳୟରେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ସରୋଜ ବର୍ତ୍ତମାନ ମଧୁସୂଦନ ଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୈତୃକ ସମ୍ପତ୍ତିକୁ ନେଇ ସେମାନଙ୍କର ଏକ ଜମି ଜମା ବିବାଦ ଲାଗି ରହିଥିଲା ଏବଂ ଏନେଇ ଉଭୟ ପକ୍ଷରୁ ଭାପୁର ଫାଣ୍ଡି ପୋଲିସକୁ ଅବଗତ କରାଯାଇଥିଲା। ତେବେ ସମ୍ପୃକ୍ତ ପୋଲିସ ଅଧିକାରୀ ଏକପାଖିଆ ବିଚାର କରି ସରୋଜ ଓ ତାଙ୍କ ପରିବାର ନାଁରେ ମାମଲା ରୁଜୁ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ମାମଲା ଯୋଗୁଁ ନିଜର ଶିକ୍ଷାଗତ କ୍ୟାରିୟର ନଷ୍ଟ ହେଉଥିବା ଦର୍ଶାଇ ଏବଂ ପୋଲିସ ନିର୍ଯାତନା ସହି ନପାରି ଆଜି ଉଭୟ ବାପା ଓ ପୁଅ ଏସ୍ପି ଅଫିସ ଆସି ଦେହରେ ପେଟ୍ରୋଲ ଢାଳି ହୋଇଥିଲେ। ତେବେ ସେଠାରେ ଉପସ୍ଥିତ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ସେମାନେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଉଭୟଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଢେଙ୍କାନାଳରୁ ଆୟୁଷ୍ମାନ ପ୍ରିୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଢେଙ୍କାନାଳ ଭଏସ୍।
ସରୋଜିନୀ ରାଉତ ଆଜ୍ଞା। ମୋର ଜମି ଜମା ଲାଗି ଡିସ୍ପ୍ୟୁଟ୍ ହେଇକି ମୋ ଭାଇ ଆଳି ମୋତେ ହାରାସମେଣ୍ଟ କରୁଛନ୍ତି, ମୋ ପରିବାରକୁ ମିଛ ଆଲିଗେସନ୍ ଦେଉଛନ୍ତି। ଭାପୁର ଫାଣ୍ଡି ଆମକୁ ହାରାସମେଣ୍ଟ କରୁଛନ୍ତି। ସେମାନେ ଯାଇକି ଆମ ଅଭିଯୋଗ ଗ୍ରହଣ କରିଲେନି। ତେଣୁ ସେମାନେ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗକୁ ସେମାନେ ଦ୍ୱାହି ଦେଇକି ଆମ ଉପରେ ଆଲିଗେସନ୍ ଲଗେଇକି ଆମକୁ ଯେଉଁ ଆରେଷ୍ଟ କରିବାକୁ ବସିଛନ୍ତି। ଆମେ ଚାହୁଁଛୁ ନ୍ୟାୟ। ପୁଅ ଏଇଥିପାଇଁ ଢାଳି ହେଲା କି ତା କ୍ୟାରିୟର ଖରାପ କରୁଛନ୍ତି, ତାକୁ ମିଥ୍ୟା ଅଭିଯୋଗ କରିକି ତା ବାପାକୁ ହାରାସମେଣ୍ଟ କରୁଛନ୍ତି, ତାକୁ ହାରାସମେଣ୍ଟ କରୁଛନ୍ତି।
ସିମାଲି ରାଉତ, ଭାପୁର ଫାଣ୍ଡି, ରାଣୀପାଳ। କାରଣ ଜାଗା ବାଡ଼ି ଲାଗି ସେମାନେ କୌଣସି ପ୍ରକାର ବି ଆମକୁ ଗାଁରେ ରଖେଇ ବସେଇ ଦେଉନାହାନ୍ତି।
ଆଜି ଢେଙ୍କାନାଳ ଡିପିଓ କ୍ୟାମ୍ପସ୍ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ୍ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ବି ବଞ୍ଚେଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ୍ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣା ପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ FIR ହେଇଥିଲା, FIR number 446 of 2026, ବିଭିନ୍ନ ସେକ୍ସନ୍ ସେଥିରେ ଲାଗିଥିଲା। ସେ ଇନଭେଷ୍ଟିଗେସନ୍ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ୍ ଏବେ କନକ୍ଲୁସିଭ୍ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଏ ଫାଇନାଲାଇଜ୍ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିଦେବୁ।
ଢେଙ୍କାନାଳ ଭଏସ୍।